ଆଉ ଝିଅମାନେ 370 ବାଲା ବିରିୟାନୀ ଷ୍ଟାଟସ୍ ଦେଇଦେଲ, ଷ୍ଟୋରି ଦେଇଦେଲ। ପୁଅମାନେ, ତମେ ବି ସେଇ ଝିଅଟାର ଯୋଉଟା ଯିଏ ପୁଅମାନଙ୍କୁ ଡିସରେସ୍ପେକ୍ଟ କଲା, ତାର ବି ତମେ ଷ୍ଟୋରି ଦେଇଦେଲ ନା? ତମେ କହିଦେଲ ଝିଅମାନେ ଖରାପ, ତମେ କହିଦେଲ ପୁଅମାନେ ଖରାପ, ହେଇଗଲ ମନ ଶାନ୍ତି। ଭାଇ, ତାହେଲେ ଚଳିବ କେମିତି ତମେ ସୋସାଇଟିରେ? ପୁଅ ଝିଅ ହଉଛନ୍ତି ଗୋଟେ କଏନର ଗୋଟେ, ଜଣେ ହେଡ୍ ହେଲେ ଆଉ ଜଣେ ଟେଲ୍। ଦି ଜଣ ଯାକୁ ନେଇକି ହିଁ ସୋସାଇଟି। ତମେ ଯଦି ଗୋଟେ ଜେଣ୍ଡରକୁ କେବେ ଖରାପ କହିବ, ତାହେଲେ ତମେ ଆଉ ଗୋଟେ ଜେଣ୍ଡର କଦାପି ଚଳିପାରିବନି। ତମ ପାଖରେ କିଛି ସ୍ପେଶାଲିଟି ଅଛି, କିଛି ସ୍ପେଶାଲିଟି ପୁଅମାନଙ୍କ ପାଖରେ, କିଛି ସ୍ପେଶାଲିଟି ଝିଅମାନଙ୍କ ଉପରେ, କିନ୍ତୁ ପରସ୍ପରର ସବୁବେଳେ ନିଡ୍ ଥାଏ ପରସ୍ପର ପାଇଁ। ତମେ ଯଦି ଜଣକୁ ପୁରା ସୁପିରିୟର ଭାବିବ, ପୁଅମାନେ ହୁଅନ୍ତି ଆମେ ସୁପିରିୟର, ଝିଅମାନେ ନୁହଁ, ଝିଅମାନେ ହୁଅନ୍ତି ଆମେ ସୁପିରିୟର, ପୁଅମାନେ ନୁହଁ, ଏମିତି ହେଲେ ତମେ କେବେ ଚଳିପାରିବନି। ପରସ୍ପରକୁ କେମିତି ସପୋର୍ଟ କରିବ, ପରସ୍ପରକୁ ଭଲ ପାଇବା ଦବ, ପରସ୍ପରକୁ କେୟାର ଦବ, ଏସବୁ ଶିଖ। ଆଉ ତମେ ଯୋଉ କହୁଛ ନା କି ପୁଅମାନେ ଖରାପ, ଝିଅମାନେ, ପୁଅମାନେ କହୁଛ ଝିଅମାନେ ଖରାପ, ଏମିତି କିଛି ନଥାଏ। ଖରାପ କିଛି ଲୋକ ଥାଆନ୍ତି, ଖରାପ ସେମାନେ ବି ନୁହଁ, ଲୋକ ବି ନୁହଁ, ଖରାପ ତାଙ୍କ ଚିନ୍ତାଧାରା ଥାଏ। ଆଉ ଚିନ୍ତାଧାରା ଚାହିଁଲେ ଆମେ ଚେଞ୍ଜ କରିପାରିବା, ଗୋଟେ ଭଲ ସୋସାଇଟି ଗଢି ପାରିବା। ତ।